ତେବେ ଦର୍ଶକ ବନ୍ଧୁ, ଏତେ ଦିନ ହେଲା ଚୁପ୍ ରହିବା ପରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଏକଦମ ଝାଡ଼ି ଦେଇଗଲେ ରାନୀ ପଣ୍ଡାଙ୍କୁ। ବର୍ଷାଙ୍କ ମୁହଁରୁ ଏପରି କଥା ଶୁଣି ସମସ୍ତେ ହୋଇଗଲେ ଏକଦମ ତାଜୁବ। ଗଲା କିଛି ଦିନ ହେଲା ଅନୁଭବ ମହାନ୍ତି ଏବଂ ରାନୀ ପଣ୍ଡାଙ୍କୁ ନେଇ ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ଲାଗି ରହୁଥିଲା ଏବଂ ଗଣମାଧ୍ୟମରେ ସବୁଦିନ ଅନୁଭବ ଗୁଣ ଆଉ ରାନୀ ପଣ୍ଡାଙ୍କ ବିଷୟରେ ବ୍ରେକିଂ ନ୍ୟୁଜ୍ ବନୁଥିଲା। ତେବେ ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କ'ଣ କହୁଛନ୍ତି, ଆସନ୍ତୁ ଆମେମାନେ ନଜର ପକାଇବା। ଗଣମାଧ୍ୟମ ଆଗରେ ରାନୀ ପଣ୍ଡା କହିଥିଲେ କି ଅନୁଭବ ଜଣେ ସୁପରଷ୍ଟାର, ତାଙ୍କୁ ସମସ୍ତେ ବେଶ ଭଲ ପାଇବା ଦିଅନ୍ତି। ତେବେ ଅନୁଭବ ମହାନ୍ତି ଯଦି ରାଜି ହୁଅନ୍ତି, ତେବେ ରାନୀ ପଣ୍ଡା ତାଙ୍କୁ ବିବାହ କରିବେ ବୋଲି ସେ କହିଥିଲେ ଏବଂ ସୋସିଆଲ ମିଡ଼ିଆରେ ଫଟୋ ଏବଂ ଭିଡ଼ିଓକୁ ସବୁ ଅପଲୋଡ଼ କରିଥିଲେ। ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଜାଣନ୍ତି ବର୍ଷା ଏବଂ ଅନୁଭବ ଦୁଇ ଜଣ ଭଲ ମଣିଷ, ଦୁହେଁ ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି ଲୋକେ କହୁଛନ୍ତି। ତେବେ ଏଥିମଧ୍ୟରେ ଜଣାପଡ଼ିଛି କି ବର୍ଷା ପ୍ରିୟଦର୍ଶିନୀ ଏବେ ସମାଜସେବାରେ ଲାଗି ରହୁଛନ୍ତି ଏବଂ ଅନୁଭବ ମହାନ୍ତି ନିଜର ନୂଆ ଫିଲ୍ମ ସୁଟିଂରେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ ପୁଣି ଏକାଠି ମଧ୍ୟ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଏବଂ ଅନୁଭବ ନେଇ କ'ଣ ଚାହୁଁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।